ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଗତ ଦିନରେ ବି ଦାୟିତ୍ୱ ଦେଇଛନ୍ତି। ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି। ମୋ ଉପରେ ସେ ବିଶ୍ୱାସ ଏବଂ ଆସ୍ଥା ରଖିଛନ୍ତି କି ମୁଁ ତାଙ୍କ ଏହି ମନ୍ତ୍ରିମଣ୍ଡଳରେ ତାଙ୍କର ଲୋକଙ୍କ, ଓଡ଼ିଶାବାସୀଙ୍କ ସେବା କରିପାରିବି ବୋଲି ଏବଂ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ମୋର ଗୋଟିଏ ଚେଷ୍ଟା ରହିବ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମାନ ଏବଂ ଓଡ଼ିଶାବାସୀ ଯେଉଁ ଭଲ ପାଉଛନ୍ତି ସେଟା ଆହୁରି କେମିତି ଆଗକୁ ବଢ଼ିବ, ଆହୁରି କେମିତି ଲୋକ ଯେଉଁ ତାଙ୍କର ଆମକୁ ଦିଗ୍ଦର୍ଶନ ଅଛି ଆମେ ଲୋକଙ୍କ ପାଖକୁ ଯିବା ପାଇଁ, ଆମର ସେଇଟା ହିଁ ଉଦ୍ଦେଶ୍ୟ ରହିବ, ଲୋକଙ୍କର ସେବା କରିବା ଏବଂ ଅଞ୍ଚଳ ଆଉ ଓଡ଼ିଶାର ବିକାଶ କରିବା।
ଆଜ୍ଞା, ମାଆଙ୍କର ପୂଜାର୍ଚ୍ଚନା ଚାଲିଛି ସମ୍ବଲପୁରରେ, ଆପଣ ଥିଲେ ବ୍ୟସ୍ତତାରେ, ଏବେ ଆସୁଛନ୍ତି କିନ୍ତୁ?
ନାଇଁ, ଆମେ ଯେଉଁଠି ବି ଆଜି ଆମର ଶୀତଳ ଷଷ୍ଠୀ, ଆମର ଭୋଲେ ବାବା ଆଉ ମା ପାର୍ବତୀଙ୍କର ଆଜି ବାହାଘର, ଆଜି ଶୁଭ ଦିନରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ କରିଛନ୍ତି, ଏଇଟା ମୋ ପାଇଁ ସବୁଠୁ।